ସୌଭାଗ୍ୟ କି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଛୁ, ମହାପ୍ରଭୁଙ୍କ ଚକାନୟନରେ ନିଜକୁ ହଜେଇ ଦଉଛୁ। ଆଉ ମହାପ୍ରଭୁଙ୍କ ପାଖରେ ନୃତ୍ୟ କଲାବେଳେ ଆମକୁ କିଛି ବି ଜଣା ପଡେନି, ନା ଖରା, ନା ବର୍ଷା, ନା ଶୀତ, କିଛି ବି ଆମକୁ ଜଣାଯାଏନି। ବାସ୍ ଆମେ ନିଜେ ତାଙ୍କ ପାଦ ତଳେ ନିଜକୁ ସମର୍ପି ଦଉ।
ଜଗନ୍ନାଥଙ୍କ ସହିତ ଯେଉଁ ଘଣ୍ଟ, କାହାଳି, ମର୍ଦ୍ଦଳ ବଜିଥାଏ, ତାଠୁ ବଡ଼ ଗୀତ ଆଜିକାଲି କେହି କୋଉ ଦୁନିଆରେ ପାଇବେନି। ସେଇଟା ହିଁ ସବୁଠୁ ବଡ଼ ଗୀତ। ସେଇଟା ବାଜିଲେ ଆମ ପାଦ ମନକୁ ମନ ହିଁ ଚାଲେ।
ପଥ ପ୍ରସ୍ତୁତ ହୋଇସାରିଛି, ରଥ ପ୍ରସ୍ତୁତି ବି ଶେଷ ପର୍ଯ୍ୟାୟରେ, ଆଉ ଜଗା ବି ପ୍ରସ୍ତୁତ ହେଉଛି କି ସିଏ ବଡ଼ଦାଣ୍ଡକୁ ଆସିବ ଆଉ ରଥରେ ଯିବ, ସିଏ ରଥଯାତ୍ରା କରିବ, ସାଧାରଣ ଭକ୍ତ ଦେଖିବେ। ଆଉ ଓଡ଼ିଶୀ ନୃତ୍ୟଶିଳ୍ପୀ ମଧ୍ୟ ପ୍ରସ୍ତୁତ ହେଇସାରିଛନ୍ତି, କାରଣ ରଥ ଯେତେବେଳେ ଗଡ଼ିବ ସେତେବେଳେ ନୃତ୍ୟଶିଳ୍ପୀ ତ ନିଶ୍ଚୟ ପ୍ରଭୁଙ୍କୁ ଡାକି ନେଇଯିବେ ଆଉ ରଥରେ ଆଗକୁ ନେଇଯିବେ। ଆଉ ରଥ ସାମ୍ନାରେ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜନ୍ତି ଏହି ଓଡ଼ିଶୀ ନୃତ୍ୟଶିଳ୍ପୀ। ସେମାନେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି ଆଉ ପ୍ରଭୁଙ୍କୁ ନିଆରା ଢଙ୍ଗରେ ଡାକନ୍ତି। ଏଇଥିରେ ଭକ୍ତି ଅଛି, ଜଣାଣ ଅଛି, ସମର୍ପଣ ଅଛି, ଭଲ ପାଇବା ଅଛି। ଆଉ ସେଥିପାଇଁ ତ ରଥଯାତ୍ରା ହେଲେ ସଭେ ପ୍ରସ୍ତୁତ ହେଇଯାଆନ୍ତି ଆଉ ନୃତ୍ୟଶିଳ୍ପୀ ବି ପ୍ରସ୍ତୁତ ହେଇସାରିଛନ୍ତି କି ତାଙ୍କର ବି ସମୟ ଆସିବ କି ଜଗାଙ୍କ ପାଖରେ ସେ ଟିକେ ନୃତ୍ୟ କରିବେ। ମଞ୍ଚରେ ନୃତ୍ୟ କରିଛନ୍ତି ସତ, କିନ୍ତୁ ଏଇ ପଥରେ ବଡ଼ଦାଣ୍ଡରେ ପ୍ରଭୁଙ୍କ ପାଖରେ ନୃତ୍ୟ କରିବା ଟିକେ ଭିନ୍ନତା। ଆଜ୍ଞା, ଏଇ ସମୟକୁ ଅପେକ୍ଷା କରିଥାନ୍ତି ଆପଣ?
ଜୟ ଜଗନ୍ନାଥ, ମୋ ନାଁ ଅମୃତା। ଆମେ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛୁ ମହାପ୍ରଭୁ କେତେବେଳେ ରଥରେ ବିରାଜମାନ କରିବେ, ଆମେ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରିବୁ। ଏଇଟା ଆମର ମାନେ ସୌଭାଗ୍ୟ କି ମହାପ୍ରଭୁଙ୍କ ପାଖରେ ନୃତ୍ୟ କରୁଛୁ, ମହାପ୍ରଭୁଙ୍କ ଚକାନୟନରେ ନିଜକୁ ହଜେଇ ଦଉଛୁ। ଆଉ ମହାପ୍ରଭୁଙ୍କ ପାଖରେ ନୃତ୍ୟ କଲାବେଳେ ଆମକୁ କିଛି ବି ଜଣା ପଡେନି, ନା ଖରା, ନା ବର୍ଷା, ନା ଶୀତ, କିଛି ବି ଆମକୁ ଜଣାଯାଏନି। ବାସ୍ ଆମେ ନିଜେ ତାଙ୍କ ପାଦ ତଳେ ନିଜକୁ ସମର୍ପି ଦଉ।
କିନ୍ତୁ ଏଇଠି ମଞ୍ଚ ବି ନଥାଏ ଆଉ ଏଠି ଗୀତ ବି ନଥାଏ, କିନ୍ତୁ ଥାଆନ୍ତି ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ସହିତ ଯେଉଁ ଘଣ୍ଟ, କାହାଳି, ମର୍ଦ୍ଦଳ ବଜିଥାଏ, ତାଠୁ ବଡ଼ ଗୀତ ଆଜିକାଲି କେହି କୋଉ ଦୁନିଆରେ ପାଇବେନି। ସେଇଟା ହିଁ ସବୁଠୁ ବଡ଼ ଗୀତ। ସେଇଟା ବାଜିଲେ ଆମ ପାଦ ମନକୁ ମନ ହିଁ ଚାଲେ। ସେ ଘଣ୍ଟ, କାହାଳି ଶବ୍ଦ ସହିତ ଆମ ପାଦର ତାଳ ତା ସହିତ ମିଶି ମିଶି ଚାଲେ। ତ ତାଠୁ ବଡ଼ ଗୀତ କଣ ହିଁ ହେଇପାରିବ?
ନିଶ୍ଚୟ ତାଠୁ ବଡ ଆଉ ଗୀତ ନାହିଁ। ସେ ଘଣ୍ଟ ବାଜିବ, ଶଙ୍ଖ ବାଜିବ ଆଉ କାହାଳିର ସ୍ୱରରେ ଆପଣ ବି ନାଚି ଚାଲିବେ।
ଜୟ ଜଗନ୍ନାଥ। ମୁଁ ଶିଳ୍ପା। ମୁଁ ମାନେ କହିପାରିବିନି, ମୁଁ ବହୁତ ଖୁସି। ମାନେ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା ଯେ ମାନେ ପ୍ରଭୁଙ୍କ ପାଖରେ ନାଚିବାକୁ, ତ ଆଜି ମୋ ସବୁ ସ୍ୱପ୍ନ ପୂରଣ ହେବାକୁ ଯାଉଛି।
ଆପଣ ଭାବବିହ୍ୱଳ ହେଇଯାଉଛନ୍ତି।
ହଁ, ମାନେ ମୋର ବହୁତ ଇଚ୍ଛା ଥିଲା ଯେ ମାନେ ପ୍ରଭୁଙ୍କ ପାଖରେ ନାଚିବାକୁ, ତ ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା। ଆଜି ସେ ସ୍ୱପ୍ନ ବହୁତ ମାନେ ବହୁତ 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 ଖୁସି।
ଆପଣ ବି ପ୍ରସ୍ତୁତ ହେଇସାରିଛନ୍ତି, ଜଗା ବି ପ୍ରସ୍ତୁତ ହଉଛି।
ଜୟ ଜଗନ୍ନାଥ। ମୁଁ ତ ବହୁତ ଖୁସି ଅଛି। ମୁଁ ବି ଗୁଆଲି ଯାତ୍ରାରେ, ଜଗନ୍ନାଥ ଚନ୍ଦନ ଯାତ୍ରାରେ ନୃତ୍ୟ କରେ। ଜଗା ରଥରେ ବସେ, ସେ ଆମକୁ ଚାହିଁଥାଏ, ଆମେ ଜଗାକୁ ଚାହିଁଥାଉ, ଆମେ ନୃତ୍ୟ କରୁ। ଆଉ ଯେତେ ବଡ଼ ମଞ୍ଚରେ ନାଚୁନା କାହିଁକି, ଏଇଟା ସବୁଠୁ ବଡ଼ ମଞ୍ଚ। ସବୁ ନୃତ୍ୟଶିଳ୍ପୀଙ୍କର ଇଚ୍ଛା ଥାଏ ଏଇଭଳି ବଡ଼ ମଞ୍ଚରେ ନୃତ୍ୟ କରିବା ପାଇଁ। ଆଉ ଜଗନ୍ନାଥଙ୍କ ପାଖରେ ନୃତ୍ୟ ସେବା ଭାଗ୍ୟରେ ଥିଲେ ହିଁ ମିଳେ।
ନିଶ୍ଚୟ ଇଏ ମଞ୍ଚ ସଭିଙ୍କୁ ଡାକି ଆଉ ନୃତ୍ୟଶିଳ୍ପୀଙ୍କ ପାଇଁ ଏକ ବଡ ମଞ୍ଚ ଏଇଟା।
ଜୟ ଜଗନ୍ନାଥ। ମୁଁ ହୋମିଓପାଥିକ ଡକ୍ଟର ଶ୍ରୀରା ଦାସ। ମୁଁ ଆଜି ବହୁତ ଆନନ୍ଦିତ, ଯେହେତୁ ପ୍ରଭୁଙ୍କର ଶ୍ରୀଚରଣରେ ଆଜି ମୁଁ ନିଜକୁ ଯୋଗଦାନ ଦେଇପାରିଛି ଏବଂ ଆଗକୁ ପ୍ରସ୍ତୁତ ହେବାକୁ ଆଗକୁ ପ୍ରସ୍ତୁତ ହେଇ ଆସିଛି। 2 ଦିନ ଭିତରେ ପ୍ରଭୁଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ମୁଁ ନିଜକୁ ସାମିଲ କରି ଧନ୍ୟ ମନେ କରୁଛି। ଜୟ ଜଗନ୍ନାଥ।
ଯେମିତି ମଞ୍ଚ ପାଇଁ ନିଜକୁ ସଜେଇଥାନ୍ତେ, ଏଇଠି ତ ଜଗା ପାଇଁ ସଜେଇ ହେଇଛନ୍ତି ସମସ୍ତେ।
ଆମେ ଜଗା ପାଇଁ ହିଁ ଏଇଠିକି ଆସିଛୁ। ଜଗାର ଏଇଟା ନୃତ୍ୟ ନୁହଁ, ଜଗା ପାଇଁ ଆମେ ଏଇଟା ତାର ସେବା କରୁଛୁ। ଜଗାକୁ ସେବା ଦେଲେ ହିଁ ସିଏ ଆମ ଉପରେ ପ୍ରସନ୍ନ ହବ। ତା ପାଇଁ ଆମେ ସଜ ହେଇଛୁ, ତା ପାଇଁ ଆମେ ନୃତ୍ୟ ଶିଖୁଛୁ। ତା ଜାଗାରେ ଥାଇକି ତାକୁ ଆମେ ସେବା ଦଉଛୁ। ସେବାରେ ଖୁସି ହେଲେ ହିଁ ସିଏ ଆମକୁ ଯାହା ମାଗିବ ସିଏ ଦବ, କାରଣ ସିଏ ଟିକେ ଲୋଭୀ ଠାକୁର, ମନୁଆ ଠାକୁର। ତାକୁ ମନେଇବାକୁ ପଡେ। ମନେଇଲେ ହିଁ ସିଏ ଆମ କଥା ଶୁଣିବ, ସିଏ ଆମର କାମଟି କରିବ। ତ ତା କାମ କିଛି କାମ ଭଳି ହିଁ
ଆପଣ ବି ନାଚି ନାଚି ତାକୁ ମନେଇବେ।
ଆଜ୍ଞା, ନାଚି ନାଚିଲେ ଟିକେ ଖୁସିରେ ସିଏ ଖୁସିକି ହେଇ ଆମର କଥାଟି ମାନିବ, କାରଣ ସେ ମନୁଆ ଠାକୁର ହେଲେ ସେ ଟିକେ ରାଗିଗଲେ କି ରୁଷିଗଲେ ତାକୁ ମନେଇବାକୁ ପଡେ। ସେଥିପାଇଁ ତାକୁ ମନୁଆ ଠାକୁର ହିଁ କୁହନ୍ତି।
କିଏ ଗୀତ ଗାଉଛି, କିଏ ନାଚୁଛି, କିଏ ଭକ୍ତର, ଯୋଉମାନେ ବି ଆସୁଛନ୍ତି ଭକ୍ତ ନିଜ ନିଜ ଭାବନା ସହିତ ଆସୁଛନ୍ତି। ଆଉ ଏଠି ଯୋଉ ନୃତ୍ୟଶିଳ୍ପୀ ଅଛନ୍ତି ସେମାନେ କାଳିଆକୁ ନିଜ ଢଙ୍ଗରେ ଡାକୁଛନ୍ତି, କାଳିଆକୁ ଓଡ଼ିଶୀ ନୃତ୍ୟରେ ସେ ଡାକୁଛନ୍ତି ଆଉ ଏମିତି ନିଜକୁ ସମର୍ପି ଦଉଛନ୍ତି ଆଉ ଅପେକ୍ଷା କରିଛନ୍ତି କି ଜଗା ଆସିବ ବଡ଼ଦାଣ୍ଡକୁ, ରଥରେ ଚଢିବ। ତ ସେଇ ସମୟରେ ଟିକେ ଜଗା ପାଖରେ ନାଚିଦେଲେ ତାଠୁ ଅଧିକା ଖୁସି କଣ ବା ହେଇପାରେ? ସେ ଖୁସି ପାଇବା ପାଇଁ, ସେ ଭଲ ପାଇବା ପାଇବା ପାଇଁ, ପ୍ରଭୁଙ୍କର ସ୍ନେହ ପାଇବା ପାଇଁ, ଆଶୀର୍ବାଦ ପାଇବା ପାଇଁ ଇଏ ନୃତ୍ୟଶିଳ୍ପୀ ଆସିଛନ୍ତି ଏଠିକି। ଆଉ ଇଏ ହଉଛି ତାଙ୍କ ପାଇଁ ବିଶ୍ୱର ସବୁଠୁ ବଡ଼ ମଞ୍ଚ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶ କସ, ଅନୁଜ ଦାସ, କନକ ନ୍ୟୁଜ୍।